ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାରା ରାଜ୍ୟରେ ଶୁଭିବନି କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହରହର ବୋମ୍ ଧ୍ୱନି। ଏହା ପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏହିପରି ନିର୍ଦ୍ଦେଶ ପାଇବା ପରେ ସମସ୍ତ ଶିବ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କର ଜଳଲାଗି ଉପରେ ରୋକ ଲଗାଯାଇଛି। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ପ୍ରଥମ ସୋମବାରଠାରୁ ଆରମ୍ଭ ହୋଇଛି ଶ୍ରାବଣର ଜଳାଭିଷେକ। ହେଲେ କୋଭିଡ କଟକଣା ଯୋଗୁଁ ଆଗନ୍ତୁକ କାଉଡ଼ିଆଙ୍କ ଭକ୍ତଙ୍କୁ ପ୍ରଶାସନ ବାରଣ କରିଥିବାରୁ ପୂର୍ବ ବର୍ଷ ପରି ଚଳିତ ବର୍ଷ ଶୁଭିବନି କାଉଡ଼ିଆ ଭକ୍ତଙ୍କର ବୋଲବମ୍ ହରହର ବୋମର ଧ୍ୱନି। କେବଳ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ। ଅନ୍ୟପଟେ ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି ଯେପରି ସୁଚାରୁ ରୂପେ ସମାପନ ହେବ, ସେଥିପାଇଁ ମନ୍ଦିରର ପରିଚାଳକଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରଷ୍ଟି। ତା ସହ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ନଦୀ ଘାଟ ଓ ପୁଷ୍କରଣୀରେ ଯେପରି କୌଣସି ଭକ୍ତ ଜଳ ନ ଉଠାଇବେ, ସେଥିପ୍ରତି କଡ଼ା ନଜର ରଖିବାକୁ ଜିଲ୍ଲାପାଳ ଜ୍ଞାନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।